ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟର ପ୍ରଥମ ଦିନରେ ଭାରତୀୟ ମହିଳା ଦଳକୁ ମିଳିଛି ଐତିହାସିକ ସଫଳତା। ଦୀର୍ଘ 88 ବର୍ଷ ପରେ ଘଟିଛି ଦ୍ୱିତୀୟ ଘଟଣା। କୌଣସି ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ 400 କିମ୍ବା ତାଠାରୁ ଅଧିକ ରନ୍ କରିବାକୁ ସକ୍ଷମ ହୋଇଛି ଭାରତୀୟ ଦଳ। ତେବେ ଦ୍ୱିତୀୟ ଦଳ ଭାବେ ଭାରତୀୟ ମହିଳା ଟିମ୍ ଏଭଳି କରି ରେକର୍ଡ ବୁକ୍ରେ ନିଜକୁ ସାମିଲ କରିଛି। କାରଣ 88 ବର୍ଷ ତଳେ ଅର୍ଥାତ୍ 1935ରେ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ 400ରୁ ଅଧିକ ରନ୍ କରିଥିଲା। ଆଉ ଏବେ ଭାରତୀୟ ମହିଳା କ୍ରିକେଟ୍ ଟିମ୍ ଏହି ରେକର୍ଡର ଅଧିକାରୀ ହୋଇଛି। ଗୁରୁବାର ଅର୍ଥାତ୍ ଗତକାଲି ସେହି ଇଂଲଣ୍ଡ ବିପକ୍ଷରେ ଏପରି ଐତିହାସିକ ରେକର୍ଡ କରିଛି ଭାରତୀୟ ମହିଳା ଦଳ। ନଭି ମୁମ୍ବାଇରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ଟେଷ୍ଟରେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟ୍ ହରାଇ 410 ରନ୍ କରିନେଇଛି। ଦଳ ପାଇଁ 4 ଜଣ ଖେଳାଳି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ତିନିଟି ବଡ଼ ଭାଗିଦାରୀ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଦିନର ଷ୍ଟମ୍ପ୍ସ ଅପସାରଣ ବେଳକୁ ଭାରତ ପାଇଁ ଦୀପ୍ତି ଶର୍ମା 60 ଓ ପୂଜା ବସ୍ତ୍ରକର 4 ରନ୍ କରି ଅପରାଜିତ ରହିଛନ୍ତି। ଆଜି ଏହି ଦୁଇ ବ୍ୟାଟର ଭାରତକୁ ବଡ଼ ସ୍କୋରରେ ପହଞ୍ଚାଇବାକୁ ଉଦ୍ୟମ କରିବେ। ଓପନର ସ୍ମୃତି ମନ୍ଧାନା 17 ଏବଂ ଶେଫାଳି ବର୍ମା 19 ରନ୍ କରି ଆଉଟ୍ ହୋଇଥିବା ବେଳେ ସତୀଶ ଶୁଭ 69 ଓ ଜେମିମା ରୋଡ୍ରିଗ୍ସ 68 ରନ୍ର ଇନିଂସ ଖେଳିଥିଲେ। ତେବେ ଟି ବ୍ରେକ୍ ପରେ ଭାରତ ତାର ଶେଷ ଅଧିବେଶନ 4 ୱିକେଟ୍ରେ 261ରୁ ଆରମ୍ଭ କରିଥିଲା। ସେହି ସମୟରେ ଅଧିନାୟକ ହରମନପ୍ରୀତ କୌର 25 ଓ ୟାସ୍ତିକା ଭାଟିଆ 15 ରନ୍ କରି ଅପରାଜିତ ରହିଥିଲେ। ହରମନପ୍ରୀତ ଧୀମା ଖେଳିଥିଲେ ମଧ୍ୟ ୟାସ୍ତିକା ଦର୍ଶନୀୟ ସଟ୍ ମାରି ଦଳୀୟ ସ୍କୋରକୁ 300 ପାର କରାଇଥିଲେ। 62 ଓଭର ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 300 ରନ୍ ଟପି ଯାଇଥିଲା। ଶେଷ ଅଧିବେଶନରେ ୟାସ୍ତିକା ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ହରମନପ୍ରୀତ 49 ରନ୍ କରି ଦୁର୍ଭାଗ୍ୟବଶତଃ ରନ୍ ଆଉଟ୍ ହୋଇଯାଇଥିଲେ। ପରେ ପରେ ୟାସ୍ତିକା ମଧ୍ୟ 66 ରନ୍ କରି ଆଉଟ୍ ହୋଇଥିଲେ। ଆଉ ଏହାପରେ ଦୀପ୍ତି ଶର୍ମା ଓ ସ୍ନେହ ରାଣା ଇଂଲିଶ ବୋଲରଙ୍କୁ କାଉଣ୍ଟର କରି 90 ରନ୍ ଯୋଡ଼ିଥିଲେ। ତେବେ 30 ରନ୍ କରିଥିବା ରାଣାଙ୍କୁ ଆଉଟ୍ କରି ନ୍ୟାଟ୍ ସ୍କିଭର ବ୍ରଣ୍ଟ ଭାରତକୁ ସପ୍ତମ ଝଟକା ଦେଇଥିଲେ। ତେବେ ଏହି ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଭାରତ 94 ଓଭର ବ୍ୟାଟିଂ କରି 410 ରନ୍ କରିଛି। ଇଂଲଣ୍ଡ ପକ୍ଷରୁ ଲୌରେନ୍ ବେଲ୍ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିବା ବେଳେ କେଟ୍ ବ୍ରସ୍, ସ୍କିଭର ବ୍ରଣ୍ଟ, ଚାର୍ଲି ଡେନ୍ ଓ ସୋଫି ଏକ୍ଲଷ୍ଟୋନ୍ ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ତେବେ 1935ରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଇଂଲଣ୍ଡ ପ୍ରଥମ ଦିନରେ 431 ରନ୍ କରିଥିଲା। ଆଉ 88 ବର୍ଷ ପରେ ଭାରତୀୟ ମହିଳା ଦଳ ଏହି ରେକର୍ଡ ବୁକ୍ରେ ନିଜକୁ ସାମିଲ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ଘରୋଇ ମାଟିରେ ନିଜର ରେକର୍ଡ ମଧ୍ୟ ଭାଙ୍ଗିବାକୁ ସକ୍ଷମ ହୋଇଛି। 2014ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତୀୟ ଦଳ 9 ୱିକେଟ୍ ହରାଇ 400 ରନ୍ କରିଥିଲା। ଆଉ ଗତକାଲି ଦଳ 7 ୱିକେଟ୍ ହରାଇ 410 ରନ୍ କରିଛି। Bureau report, Odisha Bhaskar.